ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Liza Rajdhani blogger. ଏଇଟା ଆମର ମୋ ଗେଲିର ଆଜି ଜନ୍ମଦିନ ଥିଲା, ତ ସେଥିପାଇଁ ତା ପାଇଁ ଡ୍ରେସ୍ ଦେଖୁଛି। ଏଇଟା ଗୋଟେ କଟନ୍ ଡ୍ରେସ୍ ମୁଁ ତା ପାଇଁ ଦେଖିଛି ଡେଲି ୟୁଜ୍ କରିବା ପାଇଁ। ତାପରେ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ତ ତା'ର ସତ୍ୟନାରାୟଣ ପୂଜା ମାନେ ସରିବା ଉପରେ ହେଲାଣି, ମୁଁ ତଥାପି ସତ୍ୟନାରାୟଣ ପୂଜାରେ ବସିଥିଲି। ବସିକି ତାକୁ ମୁଁ ବହୁତ ମାନେ ଏତେ ସେ ମୋତେ ଭଲ ପାଏ, ମୁଁ ତାକୁ ଆଉ ମାନେ ମୋତେ ସେ ନ ଦେଖିଲେ ରହିପାରେନି। ତ ଲାଷ୍ଟ ପୂଜା ସରିଲା ପରେ ମୁଁ ଆସିକି ମୁକାମଟା ନେଲି। ମୁଁ ମୋ ହଜବେଣ୍ଡ ଆସିକି ମୋ ପାଖରେ ମୁକାମ ନେଉଛନ୍ତି। ତ ମୋ ପୁତୁରା ଆସିଥିଲା, ତ ସେ ବି ପୂଜା ଦେଖିକି ହଠାତ୍ ପୁରା କାବା ହେଇଯାଇଥିଲା। ସେ ଜାଣିନି କିଛି, ସେ ଖାଲି ସେମିତି ଅନେଇକି ଦେଖୁଛି। ତ ମୁଁ ଏଇଟା ନେଇକି ପଳେଇଗଲି ରୁମ୍କୁ, ଖାଇଦେଲି। ତାପରେ ମୋତେ ମୋର ବି ଗୋଟେ ମାନସିକ କଲି ଯେ ପୂରଣ ହେଲେ ମୁଁ ତାକୁ ଯାହା ହେବ ପଛରେ ଦେଖିବା, କିନ୍ତୁ ଏବେ ମୁଁ ମୁକାମଟା ନେଉଛି। ମୁଁ ନେଇ ସାରିଲା ପରେ ଦକ୍ଷିଣାଟା ଦେଉଛି। ମୋ ହଜବେଣ୍ଡ ବି ସେଠି ମୁକାମ ଏବେ ନେବେ। ସେ ନେଇ ସାରିଲା ପରେ ମୁଁ ଏବେ ପଳେଇବି। ତାପରେ ପୂଜା ସମାପ୍ତ ହେଇଗଲାଣି। ସେ ବହୁତ ଖୁସି ଲାଗିଲା ମୋତେ। ସମସ୍ତେ କହୁଛନ୍ତି କି ଆର ବର୍ଷ ଏତେ ବେଳକୁ ତୋ କୋଳରେ କିଛି କିଏ ଗୋଟେ ଆସୁ, ମୋ ନାତି ଧରିକି, ମୋ ନାତୁଣୀ ଧରିକି ବୁଲିବି। ବହୁତ ଖୁସି ଲାଗିଲା ମୋତେ ସମସ୍ତ କଥା ଏଇଟା ଶୁଣିକି। ତାଙ୍କ ତୁଣ୍ଡ ସତୁଣ୍ଡ ହଉ, ତାଙ୍କ ମୋ ମନସ୍କାମନା ପୂରଣ ହଉ, ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋର କିଛି ଦରକାର ନାହିଁ। ତ ମୋ ଚ୍ୟାନେଲକୁ ଯିଏ ବି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ଆପଣଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ବହୁତ ବହୁତ ଆଗକୁ ଯିବି, ଭଲ ଭଲ ଭିଡ଼ିଓ କରିପାରିବି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଛି, ଭିଡ଼ିଓ କରିପାରୁନି। ମୋ ବାପା ବି ପଳେଇ ଆସିଥିଲେ, ତ ସେ ବି ପୂଜା ଦେଖିକି ବହୁତ ଖୁସି ହେଲେ। ମୋ ପୁତୁରା ସେଇଠି ଅଛନ୍ତି। ବ୍ରାହ୍ମଣ ଲାଷ୍ଟ ଝିଅର ମାଆକୁ ଡାକୁଛନ୍ତି। ତ ସେ ଆଜି ବହୁତ ଦୁଷ୍ଟ ହେଉଛି। ଯାହାର ଆଜି ପୂଜା ହେଉଛି, ସେ ଆଜି ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ସେ ଏତେ ଦୁଷ୍ଟ ହେଉଛି, ସେ ଯାହା କହୁଛନ୍ତି କିଛି ମାନୁନି। ଏଇଟା ଦିଅ, ସେଇଟା ଦିଅ, ପୁରା ଏମିତି କହିକି କରୁଛି। ଯାହା ସବୁ ମନା କରୁଛି, କିଛି ନେଉନି। ତ ବର୍ଷକର ପିଲା, ସେ ସବୁ ଏତେ ଦୁଷ୍ଟ, ମାନେ ଆପଣ କହିଲେ ବିଶ୍ୱାସ କରିବେନି, ସେ ବହୁତ ଦୁଷ୍ଟ। ମୁଁ ମୋ ପାଖର ମ୍ୟାଡ଼ାମ୍ ଜଣେ ବସିଛନ୍ତି ରୁମ୍ ସାମ୍ନାରେ ତାଙ୍କ ଝିଅକୁ ଧରିକି। ସେଠି ଓନର୍ ଅଛନ୍ତି ମାଉସୀ ମଉସା। ସେ ଦେଖନ୍ତୁ, କେଉଁଟା କେଉଁଟା ନେବ ବୋଲି ନିଜେ ବି ସିଲେକ୍ଟ କରିପାରୁନି। ବ୍ରାହ୍ମଣ ପୂଜା କଲେ ନା ତାକୁ ଡିଷ୍ଟର୍ବ କରୁଛି, ଦେଉଛନ୍ତି, ମନା କରୁଛି। ଦେଖନ୍ତୁ, ବହୁତ ବହୁତ ହଇରାଣ କଲା ବ୍ରାହ୍ମଣଙ୍କୁ। ନନାକୁ କହିଲେ ଇଏ ବହୁତ ଚାଲାକ ହବ, ବହୁତ କଥା କହୁଛି। ସେ ପୂଜା ସରିଲା, ସେ ଦକ୍ଷିଣା ଦେଉଛି କେମିତି, ବହୁତ ହଇରାଣ କରୁଛି। ଦେଖାଯାଉ, ଭଗବାନ ତା ମନସ୍କାମନା ପୂରଣ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ପ୍ରଥମ ଥର ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଆଉ କେବେ ବି ମୋ ଚ୍ୟାନେଲକୁ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ସେ ପୂଜା ସରିଲା ପରେ ତାର କେକ୍ କଟା ହେଉଛି। କେକ୍ କାଟିକି ଭାରି ହଇରାଣ କରୁଛି।